ସୋରଡା ବନ ବିଭାଗକୁ ମିଳିଲା ବଡ ସଫଳତା। ଲକ୍ଷାଧିକ ଟଙ୍କାର କାଠ ଜବତ। ଗଞ୍ଜାମ ଜିଲ୍ଲା ସୋରଡା ବନାଞ୍ଚଳ ଅଧୀନ ରସାଖାଲ ଗ୍ରାମ ନିକଟ ଜଙ୍ଗଲରୁ ଅତର୍କିତ ଭାବରେ ବନ ବିଭାଗ ଚଢ଼ାଉ କରି 20 ଖଣ୍ଡ ଶାଳ ଗଣ୍ଡିକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯିବା ପରେ କାଠ ମାଫିଆମାନେ ସେଠାକୁ ଫେରାର ହୋଇଯାଇଥିଲେ। ତେବେ ଜବତ କାଠଗଣ୍ଡିକୁ ସେଠାରୁ ଉଦ୍ଧାର କରି ବନ ବିଭାଗର ଅଫିସକୁ ଅଣାଯାଇଛି, ଯାହା ସୂଚନା ଦେଇଛନ୍ତି ସୋରଡା ରେଞ୍ଜର ଲମ୍ବୋଦର ବାସ୍କେ। ସୋରଡା ବନ ବିଭାଗକୁ ମିଳିଲା ବଡ ସଫଳତା। ଲକ୍ଷାଧିକ ଟଙ୍କାର କାଠ ଜବତ। ଗଞ୍ଜାମ ଜିଲ୍ଲା ସୋରଡା ବନାଞ୍ଚଳ ଅଧୀନ ରସାଖାଲ ଗ୍ରାମ ନିକଟ ଜଙ୍ଗଲରୁ ଅତର୍କିତ ଭାବରେ ବନ ବିଭାଗ ଚଢ଼ାଉ କରି 20 ଖଣ୍ଡ ଶାଳ ଗଣ୍ଡିକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯିବା ପରେ କାଠ ମାଫିଆମାନେ ସେଠାକୁ ଫେରାର ହୋଇଯାଇଥିଲେ। ତେବେ ଜବତ କାଠଗଣ୍ଡିକୁ ସେଠାରୁ ଉଦ୍ଧାର କରି ବନ ବିଭାଗର ଅଫିସକୁ ଅଣାଯାଇଛି, ଯାହା ସୂଚନା ଦେଇଛନ୍ତି ସୋରଡା ରେଞ୍ଜର ଲମ୍ବୋଦର ବାସ୍କେ। ସୋରଡାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।